ମାନେ ପଳେଇ ଆସିଥିଲୁ। ଦେଖିପାରୁଥିବେ ଆପଣମାନେ କେଉଁ ରାସ୍ତା ଦେଇକି ଯାଉଛୁ। ସେଠୁ ଦୂରରେ ଦେଖାଯାଉଛି, ସେଇଟା ହେଉଛି ଆମ ଯେଉଁଟା ଆମେ ସବୁ କାମ କରୁଛୁ। ଦେଖନ୍ତୁ। ତ ଭାଇମାନେ, ଆମେ ରୁମ୍ରୁ ବାହାରିକି ଆସିଲା ବେଳକୁ ଦେଖିଲୁ, ଦେଖନ୍ତୁ, କୁକୁରଟାକୁ କିଏ ଗୋଟେ ଭିତରେ ପକେଇ ଦେଇଛି, ତାପରେ ପାଣି ଢାଳି ଦେଇଛି। ଆଉ ସାଥିରେ ଆଣିଥିବା ଅଙ୍ଗୁରକୁ ଖାଉଛୁ। ଯେଉଁମାନଙ୍କୁ ଅଙ୍ଗୁର ଖାଇବା ଭଲ ଲାଗେ, ନିହାତି ଭାବେ କମେଣ୍ଟରେ ଜଣାଇଦେବେ। ତ ଆମର ଆଜି ରୋଷେଇ ହେଉଛି ଚିକେନ୍ ରୋଷେଇ ହେଉଛି। ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେଉଛି, ଭାଇଟାକୁ ସପୋର୍ଟ କରନ୍ତୁ ଏବଂ ଭଲ ପାଇବା ମଧ୍ୟ ସେଭଳିଆ ଦିଅନ୍ତୁ। ତ ଆଜି ଆମର କାମ ଅଛି, ଆମ ସିଡ଼ିଟା ଯେହେତୁ ଭାଙ୍ଗି ଯାଇଛି, ତାକୁ ଆମେ ରିପେୟାରିଂ କରିବାରେ ଆଜି ଆମ ଟାଇମ୍ ହେବ ବୋଧେ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ କାମ ଉପରକୁ। ଦେଖନ୍ତୁ ଟାଇମ୍, ଖରା ହାଲକା ଖରା ବି ଏବେ ଆରମ୍ଭ ହେଇଗଲାଣି। ତ ଏବେ ବାଥରୁମ୍ ଭିତରେ ଅଛି, ଗାର୍ଲସ ହଷ୍ଟେଲ ବାଥରୁମ୍ ଭିତରେ ଅଛି। ସବୁ ୱାରିଂ ଗୁଡ଼ା ଦେଖିବାକୁ ସବୁ ଆସିଥିଲି, ଚେକ୍ କରିବାକୁ ଆସିଥିଲି। ତ ଚାଲନ୍ତୁ ଦେଖିବା କ'ଣ କେମିତି କାମ ହେଉଛି ଆଜି। ପ୍ରଥମେ ଚାଲନ୍ତୁ ସେଇଟା ବନା ହେବ। ସେଇଟା ପୁରା ଭାଙ୍ଗି ପୁରା କଦର୍ଯ୍ୟ ହେଇକି ରହିଛି ନା, ତା ଠିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ କାମ ଫାମ ସାରିକି ପଳେଇ ଆସିଥିଲୁ ଖାଇବା ପାଇଁ। ଆଉ ଆଜି ଆମର ଖାଇବାର ଆଇଟମ୍ କିଛି ହେଇଛି ଭାତ, ତା ସହିତ ଆଳୁ ଭଜା। ତ ବର୍ତ୍ତମାନ ଏଇନା ଖିଆପିଆ କରିସାରି ଟିକେ ସମୟ ରେଷ୍ଟ ନେଇକି ଆମେ ଯିବୁ ପୁଣି ଆଉଥରେ କାମକୁ। ତ ଚାଲନ୍ତୁ ପ୍ରଥମେ ଖାଇ ନେବା। ଚାଲନ୍ତୁ ଖାଇବା ତାପରେ। ମାନେ ବର୍ତ୍ତମାନ ଆମେ ଖାଇ ପିଇ ସାରିକି ପଳେଇ ଆସିଥିଲୁ। ଦେଖନ୍ତୁ କି ଜୋର ରେଟ୍ ଖରା ହେଉଛି, ଦେଖନ୍ତୁ ଆପଣମାନେ। ତ ଆପଣ ଜାଣିଥିବେ, ମୋ କ୍ୟାମେରାରେ ଏତେ ଭଲସେ ଜଣାପଡ଼ୁନି, କିନ୍ତୁ ଖରା ଭାଇ ତେଜରେ ପୁରା ଖରା ହେଉଛି। ଦେଖନ୍ତୁ ଖରା କେମିତି ତେଜରେ ହେଉଛି। ତ ଏଇନା ଆମର ସବୁ ଯେଉଁ ଏଣ୍ଡ କ୍ୟାପ୍ ଗୁଡ଼ାରେ, ମାନେ ଯେଉଁ ଏଣ୍ଡ ପାଇପ୍ ମାନଙ୍କରେ ଏଣ୍ଡ କ୍ୟାପ୍ ଲଗାଇବାର ଥିଲା, ଉପରୁ ଆମେ ଦୁଇଟା ସାରିକି ଆସିଲୁଣି। ଆଉ ଦେଖନ୍ତୁ ସାମାନ ପତ୍ର ଏଠି ଆମର ଥୁଆ ହେଇଛି। ତ ଏଇ ଯେଉଁ ଏଇଭଳିଆ ପାଇପ୍ ଆକୁ କାଟିକି ଏଠି ଏଣ୍ଡ କ୍ୟାପ୍ ମାରା ହେବାର ଅଛି। ଚାଲନ୍ତୁ ଯିବା, କାମଟା କରିଦେବା, ତାପରେ କଥା ହେବା।
ଦୁଇଟା ଯୋଉ କହିଲ।
ତ ଚାଲ, ମୁଁ ଆପଣଙ୍କୁ ଗୋଟେ ଛୋଟ ଭିଜୁଆଲ୍ ଦେଖାଉଛି। କ୍ୟାମେରାଟା କୋଉଠି ଥୋଇବି? କ୍ୟାମେରାଟା ଥୋଇବାକୁ ତ କ୍ୟାମେରା ପ୍ରଥମ ସାଇଡ଼୍ କରି ଥୋଇଦିଏ। ବାସ୍, ଦେଖନ୍ତୁ ଭାଇର କଷ୍ଟ, ତଳ ଟିକେ ରଖିବାକୁ ପଡ଼ିବ। ଏଟା କାଟିକି ଆଠି, ଏଟା କାଟିକି ଆଡ଼େ ଏନ୍ କ୍ୟାପ୍ ଲଗା ହେବ। ହେଲେ ଡନ୍। ତାପରେ ଏଣ୍ଡ କ୍ୟାପ୍ ଲଗେଇବା। ହଁ, ଏଣ୍ଡ କ୍ୟାପ୍ କ୍ଲିନ୍ କରିଦେବା ବାଲି ସବୁ ହଟେଇକି। ତ ଭାଇମାନେ, ବର୍ତ୍ତମାନ କାମ ଫାମ ସାରିକି ଆମେ ବାହାରି ପଡ଼ିଥିଲୁ ହାଟ ପାଇଁ, ଯେହେତୁ ଆଜି ଶୁକ୍ରବାର। ତ ଚାଲନ୍ତୁ ଯିବା ହାଟ। ଏଇନା ବାହାରି ପରିଲୁଣୁ ଆମେମାନେ, ଗାଧା ଦେଇକି ଜଷ୍ଟ ବାହାରିଲୁ। ଚାଲନ୍ତୁ ଯିବା ହାଟରେ, ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ। ତ ଭାଇମାନେ, ଆମେ ରୁମ୍ରୁ ବାହାରିକି ଆସିଲା ବେଳକୁ ଦେଖିଲୁ, ଦେଖନ୍ତୁ, କୁକୁରଟାକୁ କିଏ ଗୋଟେ ଭିତରେ ପକେଇ ଦେଇଛି, ତାପରେ ପାଣି ଢାଳି ଦେଇଛି। ତ ଆମେମାନେ ବର୍ତ୍ତମାନ ଟ୍ରାଏ କରୁଛୁ ସେ କୁକୁରଟାକୁ କାଢ଼ିବାକୁ, ଯେହେତୁ ସେ ରାଗିକି ଅଛି। ତ ରାଗିକି ଅନଉଛି, ଦେଖିବା। ମାନେ ପଳେଇ ଆସିଥିଲୁ। ଦେଖିପାରୁଥିବେ ଆପଣମାନେ କେଉଁ ରାସ୍ତା ଦେଇକି ଯାଉଛୁ। ସେଠୁ ଦୂରରେ ଦେଖାଯାଉଛି, ସେଇଟା ହେଉଛି ଆମ ଯେଉଁଟା ଆମେ ସବୁ କାମ କରୁଛୁ। ଦେଖନ୍ତୁ କେନ୍ତା ରାସ୍ତା ଦେଇ ଆମେ ଯାଉଛୁ, ଦେଖନ୍ତୁ। ତ ଏମିତି କିଛି ସବୁ ଯାଉଛୁ ହାଟକୁ। ତ ଆପଣ ଭିଡ଼ିଓ ରୁହନ୍ତୁ। ଦେହ ଲାଗିଯାଉଛି, ଖରାଦିନେ ଚାଲିଗଲା ବେଳକୁ ଅବସ୍ଥା ପୁରା ବାହାର ବାଜିଯାଉଛି। ଯେଉଁମାନେ ସେମାନଙ୍କ ଚାଲିବାର ଅଭ୍ୟାସ ଥିବ, ସେମାନେ ଯାଇପାରିବେ। ଆମେ କ'ଣ କରିବା, ଗରିବ ପିଲା ଭାଇ, ଚାଲିଲେ ଖାଇବା, ଖଟିଲେ ଖାଇବା। ତ ଯାଉଛୁ ଦୋକାନକୁ, ନ ଆଣିଲେ ପୁଣି ଖାଇବା ପାଇଁ ଆମର ଅସୁବିଧା ହେବ। ଯିବା ଚାଲ। ତ ଭାଇମାନେ, ଆମେ ହାଟରେ ପହଞ୍ଚି ସାରି ସବୁ କିଣାକିଣି କରିସାରିଲା ପରେ ଇଚ୍ଛା ହେଲା ଟିକେ ଆଜି ଚାଲ ଅଙ୍ଗୁର ଟିକେ ଖାଇବାକୁ। ତ ଆସିଥିଲୁ ହେରି ଏଇଠିକି ଅଙ୍ଗୁର ନେବାକୁ।
ତ ଏଇନା କିଣାକିଣି ଆମର ପ୍ରାୟତଃ ସରିଲାଣି। ଏଇନା ଆମେ ଯିବୁ। ଚାଲି ଚାଲି ଏତେ କଷ୍ଟ କଲାବେଳକୁ ସନ୍ଧ୍ୟାବେଳକୁ ଯାହା ଲାଗୁଛି। ଆମେ ଅଛୁ ଏଇନା ବର୍ତ୍ତମାନ ହାଟ ଭିତରେ। ତ ଚାଲ ଯିବା। ବର୍ତ୍ତମାନ ଆମେମାନେ ହାଟରୁ ଆସି ପହଞ୍ଚି ସାରିଛୁ ରୁମ୍ରେ। ଆଉ ରୁମ୍ରେ ପହଞ୍ଚାଇକି ଆମର ରୋଷେଇ ସବୁ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଆଉ ସାଥିରେ ଆଣିଥିବା ଅଙ୍ଗୁରକୁ ଖାଉଛୁ। ଯେଉଁମାନଙ୍କୁ ଅଙ୍ଗୁର ଖାଇବା ଭଲ ଲାଗେ, ନିହାତି ଭାବେ କମେଣ୍ଟରେ ଜଣାଇଦେବେ। ତ ଆମର ଆଜି ରୋଷେଇ ହେଉଛି ଚିକେନ୍ ରୋଷେଇ ହେଉଛି। ଯେମିତି କାଲି ମୁଁ ଆପଣଙ୍କୁ କହିଥିଲି, ଆମର ଗ୍ୟାସ୍ ତ ବହୁତ ମହଙ୍ଗା ଏପଟେ, ସେଥିପାଇଁ ଚୁଲି ରୋଷେଇ ହେଉଛି। ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ କେଉଁଠି ରୋଷେଇ ହେଉଛି, ଚିକେନଟା କେମିତି ହେଉଛି। ଭାଇମାନେ, ବର୍ତ୍ତମାନ ଆମର ଥାଳିରେ ଚିକେନ୍ କଷା ରେଡ଼ି ହେଇଛି। ଚିକେନ୍ କଷା ସମସ୍ତଙ୍କ ପ୍ରିୟ, ଆପଣମାନେ ଜାଣିଥିବେ। ତ ଭିଡ଼ିଓଟା ଏଇଠି ମୋର ଏଣ୍ଡ କରୁଛି। ବର୍ତ୍ତମାନ ଆମେ ଖାଇବୁ। ତ ଯଦି ଭିଡ଼ିଓଟା ଆପଣମାନଙ୍କ ଭାଇଟା ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଜଣେଇ ଭାଇଟାକୁ ମୋତେ ସପୋର୍ଟ କରିବେ। ପ୍ରତ୍ୟେକ ଭିଡ଼ିଓ ଆଣୁଛି କଷ୍ଟ କରି ଆପଣମାନଙ୍କ ପାଇଁ, ଆଉ ସପୋର୍ଟ କରିବେ ଭାଇଟାକୁ। ରହିଲି, ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ।